ଜୟ ଜଗନ୍ନାଥ ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ କୃପାରୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ ଖୁସିମୟ ହଉ, ଦିନଟି ମଙ୍ଗଳମୟ ହଉ। ଆଉ ସମସ୍ତେ, ମୁଁ ସବୁବେଳେ କହିଛି, ସମସ୍ତେ ସବୁବେଳେ ହସ ଖୁସିରେ ଥାଆନ୍ତୁ ଆଉ ଅନ୍ୟମାନଙ୍କୁ ହସଉଥାନ୍ତୁ। ମୁଁ ଏଠି ଠାକୁର ପୂଜା ଅଲରେଡ଼ି ସେଠି ସବୁ ସାରି ଦେଇଛି, ଏଠି ମୋର ସରିଯାଇଛି। ଆଉ ଶ୍ରୀକାନ୍ତର ମିଶ୍ରି, ମୋର ଠାକୁର ପୂଜା ଏମିତି ଅଲରେଡ଼ି ସରିଗଲାଣି। ଆଉ ମୁଁ ଟିକେ ଏଇଠି ଠାକୁରଙ୍କ କାମ ଟିକେ ସାରିଦିଏ, ତାଙ୍କ ବାସନ ଫାସନ ଧୋଇକି ତାପରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି। ଠିକ୍ ଅଛି, ବାଏ। ଠାକୁର ପୂଜାପୂଜି କାମ ଅଲରେଡ଼ି ସରିଗଲାଣି। ଶ୍ରୀକାନ୍ତ ଯାଇଛନ୍ତି କ'ଣ ତାଙ୍କ ପାଇଁ ଆଣିବେ ଆଇଁଷ ଫାଇଁଷ। ଆଉ ମୁଁ ଏଠି ଭାତ ହେଇଗଲାଣି, କ'ଣ ଟିକେ ତରକାରୀ କରିବି, ମୋ ପାଇଁ ବି ତାଙ୍କ ପାଇଁ ଏକାଥରେ କରିବି। ମୁଁ ତ ଏମିତି କଥା ହେଲେ ହେଇପାରିବିନି, ଟିକେ ସ୍ପିଡ଼ରେ କରିବି ନା, ସେଥିପାଇଁ ଯାଇ ସାରିଦିଏ, ତାପରେ ଆପଣଙ୍କ ସହ କଥା ହେବି। ମୁଁ ଏଠି ମିଲମିକର ଆଳୁ ତରକାରୀ କରୁଛି ଆଉ ଚିକେନ୍ ଏଟା ସାଧା କରିସାରିଲା ପରେ ଚିକେନ୍ କରିଦେବି। ମସଲା ମୋର ଅଲରେଡ଼ି ରେଡ଼ି ହେଇକି ଅଛି ଏଇଠି ତିଆରି ପାଇଁ। ଆଉ ବ୍ରେଡ଼୍ ଆଣିଥିଲେ, ମୁଁ ଖାଇଲି, ପିଠା ଖାଇବାକୁ ଇଚ୍ଛା ନାହିଁ। ଆଉ ଏଠି ଅଛି କେକ୍ ଆଉ କ୍ଷୀର। ରୋଷେଇ ସବୁ ସରିଲା। ମୁଁ ଯାଉଛି ଟିକେ ପାମ୍ପଡ଼ ଛାଣିବି। ଏଠି ତରକାରୀ ଦୁଇ ଦୁଇଟା ତରକାରୀ ସବୁ ସାରି ଦେଇଛି। ଏଠି ପାମ୍ପଡ଼ ଛାଣିବି, ଖାଇବୁ। ଭୋକ ଲାଗିଲାଣି ଜୋରସେ। ଆମେ ଖାଇବା ପାଇଁ ଯାଉଛୁ। ଏଇଠି ଚିକେନ୍ ଭାତ ଆଉ ମିଲମିକର ତରକାରୀ ମୋର, ଆଉ ତାଙ୍କର ଏଇଟା
ଚିକେନ ଭାତ।
ଚିକେନ୍ ଭାତ ସେ ଖାଉଛନ୍ତି ଆଉ ଆମେ ଯାଉଛି ଖାଇବି ସାଧା। ସନ୍ଧ୍ୟା ଫନ୍ଧ୍ୟା ମୁଁ ଦେଇସାରିଲି। ସୀତାରାମ, ଶ୍ରୀକାନ୍ତ ତାର ଯାଇଛନ୍ତି ଟିକେ ମାର୍କେଟ। ମୋତେ ଡାକୁଥିଲେ ଯେ ମୁଁ କହିଲି ନା, ମୁଁ ଯିବିନି, ତମେ ଯାଅ, ଆଉ କାମ ଟିକେ ମୋର ଅଛି। ଦେଖିକି କାଗଜ ରଖିଛି। ମୁଁ କହିଲି ମୋ କାମ ଟିକେ ଅଛି ଆଉ ତମେ ଯାଅ। ତାପରେ ସେ ଗଲେ। ମୋ ଇଚ୍ଛା ନାହିଁ, ମୋର ମୁଣ୍ଡ ବିନ୍ଧା ହେଉଥିଲା, ମୁଁ ମୋର ଗଲିନି, ସେ ତାଙ୍କର ଗଲେ। କ'ଣ ପନିପରିବା ଟିକେ ଆଣିବି ଯଦି ଆଣିବି, ଆଉ କ'ଣ କରିବି? ଆଉ ପନିପରିବା ମାନେ ଅଛି, ଆଳୁ କହିଛି ଆଣିବା ପାଇଁ, କାରଣ ତ ଆଳୁ ଅଧିକ ଅଧିକ ଆସେ ନା, ସେଥିପାଇଁ। ମାଛ ଖାଇନାହାନ୍ତି, ଚା ପି ଯାଇଥିଲି। କ'ଣ ହେଉଛି ପିଲାମାନେ? ଆଉ 15 ମିନିଟ୍ ଖାଇବ, ଆଉ 15 ମିନିଟ୍ ସେମାନେ ଖାଇବେ। ସେ କ'ଣ ନେଇକି ଆସନ୍ତୁ ସଉଦା ପତ୍ର ଆଣିଲେ ମୁଁ କହିବି କ'ଣ ଆସିଲେ ନେଇକି। ଏଠି ରସୁଣ କେତେ ଅଛି ଏବେ?
130, 140।
ଏବେ କମିଯାଇଛି। ତମେ ପଇସା ତମେ ଦେଇନି, କେମିତି ନେଲ? ପଇସା ତମକୁ ଦେଇନି ତ? ଓହୋ, ଆଉ ଆଳୁ, ପିଆଜ, ରସୁଣ?
ଆଳୁ 70 ଧଡ଼ା।
ଧଡ଼ା ଧଡ଼ା 70 ନାଇଁ?
25 ଟଙ୍କା, 30 ଟଙ୍କା ମାର୍କେଟରେ ବିକ୍ରି ଆଉ।
କ'ଣ କହିଲ?
25 ଟଙ୍କା, 30 ଟଙ୍କା ମାର୍କେଟରେ ବିକ୍ରି।
ଏତେ ଟଙ୍କା? ଆଉ ପିଆଜ?
ପିଆଜ 25 ଟଙ୍କା କିଲୋ, 70 ଟଙ୍କା ଧଡ଼ା।
ଅଦା, ଏ ଯେଉଁ ଅଦା?
ଅଦା 100, 140।
ରସୁଣ ଆସିଛି ଆମର। ହଁ, ହଉ, ପରଦିନ ଟିକେ ଯିବା, ପରିବା ଆଣିବା।
ବଢ଼ିଆ ଆଣିଛ ଆଉ ରସୁଣ। ତାଙ୍କୁ ଦେଇଦେଲି ଖାଇବାକୁ, ସିଏ ଗଲେ ଖାଇବା ପାଇଁ। ମୁଁ ଯାଉଛି ଖାଇବି, ଠାକୁରଙ୍କୁ ଟିକେ କରିଦିଏ। ସକାଳ ହେଲାଣି, ମୋର କାମ ବା କେତେବେଳେ ସରିବନି। ଆଉ କ'ଣ କରିବା ଆଉ ପ୍ରଭୁ ସୀତାରାମ ମାଲୋ ତ୍ରାଣିମା। ଆରେ କତି ହଇରାଣ, ମୁଣ୍ଡ ଖରାପ ହେଇଯାଉଛି, ମୁଣ୍ଡ ମନ ବି ପଡ଼ୁନି ଆକ୍ଚୁଆଲି। କପଡ଼ା କେଉଁଠି ରଖୁଛି, କ'ଣ କରୁଛି? ଏତେ ଗରମ ହେଉଛି କୁହନି, ଗରମ ବି ହେଉଛି। ଦେଲ କପଡ଼ାଟା। ହଁ ବା, କପଡ଼ାଟା କେଉଁଠି ରଖିଲି ସିନା ଇଏ କଲେ ଖାଇବା ପିଇବା ଇଏ କରିବ। କ'ଣ କରୁଛି ଏଠି ବା? ଖାଇବିନି ମୋତେ ଆଜି, ମୁଠେ ଭାତ ଖାଇବି, ଇଚ୍ଛା ନାହିଁ ବିଲକୁଲ ଖାଇବି। ଟିଫିନରେ ଟିକେ ଭାତ ଆଣିଛି, ଖାଇବି, ଖାଇବିନି। ହେ ଭଗବାନ ପ୍ରଭୁ, ଓହୋ, ମୁଁ ପୁରା ମୁଠେ ଭାତ ଆଣିଛି, ଖାଇବି ବୋଲି। ଏଇଠି ଟିଫିନରେ ଖାଇବି, ଯେମିତି ପ୍ଲାଣ୍ଟ ଯାଆନ୍ତିନି ସେମିତି। ଦେବି ଆଉ ମୁଠେ ଖାଇଦଉନ ଏଇଠୁ। ଓହୋ, ସବୁ କାମ ସାରିକି ଆସିଲି। ତ ବନ୍ଦ କରିଦେବା। ହଁ, ବନ୍ଦ କରିଦେବା, ଆଉ କ'ଣ କରିବା? ଓହୋ, କାମ ଧାମ ସବୁ ସାରିକି ଆସିଲି, ଆଉ କହିଲି ଇଏ ହେଇଯିବା ଆଉ ଟିକେ କଥା ହେଇଯିବା। କାମ ଧାମ ସାରିକି କେଉଁଠି ଆସିକି ଆଉ ସରିଲା। ଆହୁରି ଭିଡ଼ିଓ ଏଡ଼ିଟିଂ ଅଛି, କରିବି। କଲେ ମାନେ ସିନା ଆପଣମାନେ ଦେଖିବେ ସକାଳକୁ। କଲେ ସିନା ଆପଣମାନେ ଦେଖିବେ ସକାଳକୁ। ଆଉ କ'ଣ କରିବା, ଏମିତି କଥା। ଗରମ ପୁରା ଝାଳରେ ପୁରା ଦେହ ପୁରା କ'ଣ ହେଇଗଲାଣି। କ'ଣ କରିବି? ସେଦିନ କହିଥିଲି ଆଉ ମାମା କାହିଁ ରାଗିଛି ବୋଲି ମୁଁ ଆଉ କହିପାରିନି। କହିବି ଟିକେ ହେଇଗଲେ ଅଲଗା ସବୁ। ଇଏ ତ ହେଇ ଟାଇମ୍ ହେଉନି। ସତରେ ମାମା ରାଗିଛି। ତାଙ୍କ ହୋଲି ଦେଖିଲେ ସବୁ? କାଲି ଦିଦି ଘରକୁ ସବୁ ଯାଇଥିଲେ ସମସ୍ତେ, ହୋଲି ରଙ୍ଗ ସବୁ କେମିତି ମରାମରି ହେଲେ, ସବୁ ଖେଳିଲେ। ମୁଁ ମିସ୍ କରୁଥିଲି ସେମାନଙ୍କୁ। ଆଉ ଆଜି ମାମା ଗୀତଟା ବି ଛଡ଼ା ହେଇଛି ସସ୍ମିତା ଦାସ ଓମ୍ ସାଇ ପ୍ରଡକ୍ସନରେ। ତା ଗୀତଟା ହଜାଲ ମୋତେ ନେଇଯା ନଦିଆପୁର, ସେ ତାର ଗାଇଛି। ଆଉ ମାମା ତ ଠିକ୍ ଅଛି। ଆପଣମାନେ ଯାହା ହଉ ଏମିତି ଭଲ ପାଇବା ଦେଉଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ସବୁବେଳେ କହିଛି, ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଭଲ ଲାଗିବ ମୋତେ। ଖୁସିରେ ଥାଆନ୍ତୁ। କାହିଁକି ନା ଆପଣମାନେ ଜାଣିଥିବେ, ଯେତେ ବି ଆସୁଛନ୍ତି ସମସ୍ତେ, ମୁଁ ଫୁଟାଣି ମାରିକି କୁହେନି, ଗର୍ବରେ ବି କୁହେନି। ତ ଆପଣମାନେ ମୁଁ କୁହେ, ତ ଆପଣମାନେ ନିଶ୍ଚୟ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ। ଆଉ ଯିଏ ପାଖରେ ରହୁଛନ୍ତି ସେ ବି ଆସନ୍ତୁ ଦେଖା କରିବା ପାଇଁ, କମ୍ ସେ କମ୍ ଚା ଗ୍ଲାସ୍ ତ ପିଇକି ଯିବେ, ପାଣି ଗ୍ଲାସ୍ ତ ପିଇକି ଯିବେ। ତ ଆପଣମାନେ ସେମିତି ଆସନ୍ତୁ ଆଉ ଦେଖୁଥାନ୍ତୁ ସବୁବେଳେ, ଯେତେବେଳେ ସମୟ ପାଇବ ଯିଏ ବି। ଆଉ ଜଣେ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍, ସେ ବି ଚ୍ୟାନେଲ୍ ଦେଖି କଥାବାର୍ତ୍ତା ହେଇଥିଲେ ମୋ ସହିତ। ଆଉ ଜଣେ କ'ଣ ତାଙ୍କ ନାଁ, ପ୍ରଭା, କ'ଣ ତାଙ୍କ ନାଁ, ସେ ମ୍ୟାଡ଼ାମ୍ ବି କଥା ହେଇଥିଲେ। ସେଇଠି ରହୁଛନ୍ତି ଆମର ପାଖରେ, ଏଇଠି ଗୋଟେ ଆସିନାହାନ୍ତି କେବେ ସିଏ। ଆଉ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ସେ ବି, ଆଉ ଦୀପ୍ତିମୟୀ ମ୍ୟାମ୍, ସେ କମେଣ୍ଟ ଦେଇଥିଲେ, ସେ କଥା ହେଇନାହାନ୍ତି। କିନ୍ତୁ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ମୁଁ କଥା ହେଇଥିଲି ତାଙ୍କ ସହିତ, ସେ ଫୋନ୍ରେ କହୁଥିଲେ କଣ୍ଟାକ୍ଟ କରିବା ପାଇଁ, ମୁଁ କଥା ହେଇଥିଲି। ତାଙ୍କୁ ଡାକିଛି ବି, ବୁଲିବା ପାଇଁ ଡାକିଥିଲି। ସେ ଦୂରରେ ଅଛନ୍ତି ବୋଧେ। ଆଉ ଜଣେ ଅଛନ୍ତି ଏଇଠି, ତାଙ୍କ ନାଁ କ'ଣ ମନେ ନାହିଁ, ମନେ ପଡ଼ୁନି। ସେ ବି ଭଲ। କ'ଣ କରିବା ଆଉ? ଯିଏ ଦେଖିଛନ୍ତି ଆପଣ, ଯେଉଁମାନେ ଆସୁଛନ୍ତି ବି, ତାଙ୍କୁ ମୁଁ ଶିଖଉନି, କହୁନି, ସେ ମନରୁ କହୁଛନ୍ତି କି କିଏ କହୁଛି ମ୍ୟାଡ଼ାମ୍ ଭଲ, କିଏ କହୁଛନ୍ତି ଆଣ୍ଟି ଭଲ। ତ ଠିକ୍ ଅଛି, ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ କମ୍ ସେ କମ୍ ଟିକେ ବି ତ ଭଲ ହେଇକି ଯିବା ନା। କ'ଣ କାହାକୁ ଦେଇଦେବା ପଡ଼େ ନା ନେଇଯିବା? ସେଥିପାଇଁ ଛାଡ଼, କ'ଣ ଅଛି, ମୁଁ କହିପାରିବିନି କାହାର କ'ଣ ଷ୍ଟାଇଲ୍ଟା। ମୋ ଷ୍ଟାଇଲ୍ଟା ତ ଏମିତି, ବହୁତ ମିକ୍ସିଂ ଷ୍ଟାଇଲ୍ଟା। ଠିକ୍ ଅଛି, ଆଉ ମୁଁ ଗପିକି ଆପଣମାନଙ୍କର ସମୟ ବର୍ବାଦ କରିବାକୁ ଚାହିଁବିନି। ମୁଁ ଚାହେଁ ବହୁତ ଭଲ ଭଲ ମୋଟିଭେସନ୍ ଭିଡ଼ିଓ ଆପଣମାନଙ୍କୁ ଦେବା ପାଇଁ, କିନ୍ତୁ ଦେଖିବା, ଚେଷ୍ଟା କରିବା କେତେବେଳେ ସମୟ ମିଳିଲେ। ମୁଁ ଲାଇଭ୍ ବି ହେଇପାରୁନି, କଥା ହେବା। ଠିକ୍ ଅଛି, ଆଉ ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ମଙ୍ଗଳମୟ ହେଉ, ଦିନ ରାତି ଭଲରେ କଟୁ, ଆଉ ଦିନ ବି ସବୁବେଳେ ଶୁଭ ସକାଳ ହେଇକି ଆସୁ। ସମସ୍ତଙ୍କର ଦୂରେଇ ଯାଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ମା ସମସ୍ତଙ୍କୁ ଘଣ୍ଟ ମହାପ୍ରଭୁ ସମସ୍ତଙ୍କୁ ତାଙ୍କ ଚହୁଆରେ ରଖିଥାନ୍ତୁ। ଆଉ ମୋତେ ଆଶୀର୍ବାଦ ଏମିତି କରୁଥାନ୍ତୁ, ଛୋଟମାନେ ସ୍ନେହ କରୁଥାନ୍ତୁ, ଆଶୀର୍ବାଦ ମୋତେ ସମସ୍ତେ କରୁଥାନ୍ତୁ।
କେବେ ହିଂସାବାଦ ଅହଙ୍କାର କେବେ ନ କରେ, ଗର୍ବ କେବେ ନ ଆସୁ, ଆଉ ସବୁବେଳେ ଭଲ ମଣିଷଟି ହେଇ ମଣିଷ ହେଇକି ଥାଏ। ଆପଣମାନଙ୍କୁ ଏମିତି ସସ୍ମିତା ଛୋଟ ବ୍ଲଗ୍କୁ ଦେଖୁଥାଏ। ଠିକ୍ ଅଛି, ତ ରହୁଛି। ଜୟ ଜଗନ୍ନାଥ, good night, love you all.